ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ଯେଉଁ ଓଡ଼ିଶା ମିଳିତ ମହାସଂଘ ଅଛି, ତାଙ୍କ ତରଫରୁ ଯେଉଁ ଡିକ୍ଲେୟାର କରାଯାଇଥିଲା କି ମାର୍ଚ୍ଚ 15 ତାରିଖରେ ସ୍ଟେରିଂ ଛାଡ଼ ଆନ୍ଦୋଳନ କରାଯିବ। ଆଜି ସେଇ ସ୍ଟେରିଂ ଛାଡ଼ ଆନ୍ଦୋଳନର ମହାପ୍ରଭାବ ପଡ଼ିଛି ସାରା ଓଡ଼ିଶାରେ। କଟକ ହେଉ ବା ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ସମେତ ସାରା ଜିଲ୍ଲା ଓଡ଼ିଶାରେ ବର୍ତ୍ତମାନ ପଡ଼ିଥିବା ବେଳେ ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଛି ଜଗତସିଂହପୁର ଜିଲ୍ଲାରେ। ବର୍ତ୍ତମାନ ଆମେ ଅଛୁ ଜଗତସିଂହପୁର ଜିଲ୍ଲାର ସାନବଜାର ସ୍ଥିତ ବସଷ୍ଟାଣ୍ଡ ନିକଟରେ। ଏଠି ବର୍ତ୍ତମାନ ଆପଣ ଦେଖୁଥିବେ, ପୁରା ଜନସମୁଦ୍ର ରହିଛି ଡ୍ରାଇଭର ଭାଇମାନଙ୍କର। ଯେଉଁଭଳି ଭାବରେ ତାଙ୍କର ଯେଉଁ ରହିଛି ମେନ୍ ତାଙ୍କର ଯେଉଁ ରହିଛି ମୋଟୋ ରହିଛି କି ଆମକୁ ଏଇଭଳି ଭାବରେ କିଛିଟା ମୌଳିକ ସୁବିଧା ମିଳୁ। ଆସନ୍ତୁ, କ'ଣ ସବୁ ମୌଳିକ ସୁବିଧା ରହିଛି ଆଉ କ'ଣ ସେ ଚାହୁଁଛନ୍ତି, ଆସନ୍ତୁ ଆମେ ତାଙ୍କୁ ପଚାରି ବୁଝିବା। ଆପଣଙ୍କ ପରିଚୟ ଟିକେ।
ଅରୁଣ ମହାନ୍ତି, ଓଡ଼ିଶା ମୋଟର ଚାଳକ ସଂଘର ବର୍ତ୍ତମାନ ଜିଲ୍ଲା ସଭାପତି ହିସାବରେ ଆଜିକା ଡେଟ୍ରେ।
ଆଚ୍ଛା, କ'ଣ କହିବେ, ଆଜି ଯେଉଁ ଆପଣଙ୍କର 15 ତାରିଖ ଯେଉଁ ଘୋଷଣା କରାଯାଇଥିଲା ସ୍ଟେରିଂ ଛାଡ଼ ଆନ୍ଦୋଳନ, ତାର କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ ଆପଣମାନଙ୍କର?
ଦେଖନ୍ତୁ, ସରକାର ବାରମ୍ବାର ଡ୍ରାଇଭରମାନଙ୍କ ପ୍ରତି ଅତ୍ୟାଚାର କରିଛନ୍ତି, ଅନ୍ୟାୟ କରିଛନ୍ତି। ସେ ଅନ୍ୟାୟ ସହି ନପାରି ଆମର ଗୋଟେ ମିଳିତ ମଞ୍ଚ ଗୋଟେ ଗଠନ ହେଇଛି। ଓଡ଼ିଶାରେ ଭଲ ଭଲ ଯେଉଁମାନଙ୍କର ଅଧିକା ଲୋକ ଅଛନ୍ତି ବା ଡ୍ରାଇଭର ସମର୍ଥନ କରୁଛନ୍ତି, ସେଭଳିଆ ସଂଗଠନକୁ ନେଇକି ଆଜି ଗୋଟେ ମିଳିତ ମଞ୍ଚ କରି ଡ୍ରାଇଭରମାନଙ୍କର ମୌଳିକ ସୁବିଧା ପାଇଁ ଆଜି ସ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଏ। କିନ୍ତୁ ଜଗତସିଂହପୁରରେ ମୁଁ ଧନ୍ୟବାଦ ଦେବି ଜଗତସିଂହପୁର ଜନସାଧାରଣମାନଙ୍କୁ, ଜଗତସିଂହପୁର ଡ୍ରାଇଭର ଭାଇମାନଙ୍କୁ, ଆମ ଯେଉଁ ଚାଳକ ଭାଇମାନଙ୍କୁ, କି ଆଜି ସଫଳତା ପୁରା ସମ୍ପୂର୍ଣ୍ଣ ସଫଳ ସେମାନଙ୍କ ଉପରେ, କାହିଁକିନା ଜଗତସିଂହପୁର ବର୍ତ୍ତମାନ ଯାତାୟାତ ଅବସ୍ଥା ପୁରା ଠପ୍, ଅଫିସିଆଲି ପୁରା ଠପ୍। ଆପଣ ଦେଖୁଥିବେ ରାଜରାସ୍ତା ପୁରା ଶୂନ୍ୟ। ମୋର କିଛି କହିବା କଥା ନାହିଁ, ଆପଣମାନେ ଦେଖିଛନ୍ତି ରାଜରାସ୍ତା। କିନ୍ତୁ ସରକାର ଏ ଯେଉଁ ଜିନିଷ ଯଦି ନ ମାନିବେ, ସେଇଟା ହେଉଛି ସରକାରଙ୍କ କ୍ଷତି ହେବ। କାହିଁକିନା ବିଗତ ଦିନଠାରୁ ଆସନ୍ତା ଆଜି ପର୍ଯ୍ୟନ୍ତ ଯାହା ସିଏସ୍ ସରକାର ଆଦାୟ କରୁଛନ୍ତି କୋଟି କୋଟି ଟଙ୍କା, ଏ ଯେଉଁ ଗାଡ଼ି ଘୋଡ଼ା ଚାଲିଲେ, ସେ ଆଜି 5,70,000 ଖଣ୍ଡେ ଡ୍ରାଇଭର ଯେଉଁ ବସି ଯାଉଛନ୍ତି, ସେ ସିଏସ୍ ତାଙ୍କୁ ପାଇବେନି। ଏ ସିଏସ୍ଟା ଯେଉଁ ପର୍ଯ୍ୟନ୍ତ ସରକାର ଆମ କଥା ନ ମାନୁଛନ୍ତି, ତାଙ୍କର ଆମେ ଦାବି ନ ମାନୁଛନ୍ତି, ଆମେ ଏମିତି ରାଜରାସ୍ତା ଅବରୋଧ କରିବୁ।
ମୁଖ୍ୟ ଦାବି ଆପଣଙ୍କର କ'ଣ କ'ଣ ରହୁଛି?
ମୁଖ୍ୟ ଦାବି ରହୁଛି, ଆମକୁ 60 ବର୍ଷ ପରେ ପେନ୍ସନ୍ ସୁବିଧା ଦିଆଯାଉ। ଯେଉଁ ଭାଇମାନେ ଗାଡ଼ି ଆକ୍ସିଡେଣ୍ଟରେ ଡେଥ୍ ହେଇଯାଉଛନ୍ତି, ତାଙ୍କୁ 20 ଲକ୍ଷ ଟଙ୍କା ଦିଆଯାଉ। ଯେଉଁମାନେ ଗାଡ଼ି ଆକ୍ସିଡେଣ୍ଟରେ ପଙ୍ଗୁ ହେଇଯାଉଛନ୍ତି, ସେମାନଙ୍କୁ 10 ଲକ୍ଷ ଟଙ୍କା ଦିଆଯାଉ। ଯେଉଁ ଭାଇମାନେ ଗାଡ଼ି ଆକ୍ସିଡେଣ୍ଟରେ ମେଡ଼ିକାଲରେ ପଡ଼ୁଛନ୍ତି, ମେଡ଼ିକାଲ ସୁବିଧା ପାଇଁ 5 ଲକ୍ଷ ଟଙ୍କା ଦିଆଯାଉ। ପ୍ରତ୍ୟେକ 100 କିଲୋମିଟରରେ ଗୋଟେ ରେଷ୍ଟ ରୁମ୍ ଦିଆଯାଉ, ଯେଉଁଥିରେ ଫାସିଲିଟି, ମେଡ଼ିକାଲ ଫାସିଲିଟି ରହୁଛି ଆଉ ଗାଡ଼ି ଚେକିଂ ଫାସିଲିଟି, ମୌଳିକ ସୁବିଧା ରହିବା ଦରକାର। ତୃତୀୟ କଥା ହେଉଛି ଆମର ଯେଉଁ ଶ୍ରମ ଆଇନରେ ପଞ୍ଜୀକୃତ କରିବା, କାହିଁକିନା ଆଜି ପର୍ଯ୍ୟନ୍ତ ଡ୍ରାଇଭରମାନଙ୍କର ଶ୍ରମ ଆଇନରେ ପଞ୍ଜୀକୃତ ନୁହେଁ। ଏମାନେ ଗୋଟେ ଲେବର ଶ୍ରେଣୀର ଯାଇନାହାନ୍ତି ନା ଅଫିସର ଏମାନେ କେଉଁ ନା ଯେଉଁ କହନ୍ତି ଧୋବିକା ଘାଟ, କାରଖାନା ଘାଟ, ସେଇଭଳିଆ ଜିନିଷ ଡ୍ରାଇଭର ଭାଇମାନେ। ତେଣୁ ସରକାର ଆମ କଥା ନିଶ୍ଚିତ ମାନିବେ, ଏଇଟା ମୋର ଆଜିର ଦୃଢ଼।
ଆପଣ ଆଜି ଯଦି ଆପଣ ଲାଗୁଛି ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ଡାକରା ଦେଇଛନ୍ତି, ସରକାର କେତେ ଜଲ୍ଦି ମାନିବେ ବୋଲି ଆପଣଙ୍କର ଆଶା ଅଛି?
ମୁଁ ତ ଚାହୁଁଛି ସରକାର ନ ମାନନ୍ତୁ। ମୁଁ ଚାହୁଁଛି ସରକାର ନ ମାନନ୍ତୁ, କାରଣ ସରକାର ନ ମାନିଲେ ତାଙ୍କର ରାଜସ୍ୱ ହାନି ହେବ, ସେଥିରେ ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ଆଉ ଗୋଟେ କଥା ଆପଣମାନଙ୍କୁ ଯଦି ଜଣାଇ ଦିଆଯାଉଛି, ମିଳିତ ମଞ୍ଚ ତରଫରୁ ଆମର ଗୋଟେ ନିଷ୍ପତ୍ତି ନେଇଛୁ, ଯଦି ଆରି ଭିତରେ ଆମ ସରକାର ଆମ କଥା ନ ମାନନ୍ତି, ତାହେଲେ ଆମେ ପ୍ରତ୍ୟେକ ଏମ୍ଏଲ୍ଏ ଯେଉଁଠି ବ୍ଲକରେ ଯେଉଁ ଏମ୍ଏଲ୍ଏ ଠିଆ ହେଉଛନ୍ତି ବା ଠିଆ ହେଉଛନ୍ତି, ପ୍ରତ୍ୟେକ ଏମ୍ଏଲ୍ଏ ଠିଆ ହେବା 20-25ଟା ଡ୍ରାଇଭର ଏମ୍ଏଲ୍ଏ ଠିଆ କରିବୁ, 20-25ଟା ଏମ୍ପି କ୍ୟାଣ୍ଡିଡେଟ୍ ଠିଆ କରିବୁ। ଆ ଦେହରେ କ'ଣ ଆମେ ଭୋଟ ପାଇବୁ ତା ତ ନୁହେଁ, କିନ୍ତୁ ଆମେ ସରକାରଙ୍କୁ କେତେ ଖର୍ଚ୍ଚ କରାଇବେ, ରାଜସ୍ୱ କେତେ ଖର୍ଚ୍ଚ କରିବେ, ଆମେ ଦେଖିବୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ମୋ ପାଖରେ ଯେ ଥିଲେ ଅରୁଣ ବାବୁ ଥିଲେ, ଓଡ଼ିଶା ମୋଟର ଚାଳକ ସଂଘର ଯେ ସଭାପତି ଅଛନ୍ତି, ସେ ତାଙ୍କ ବକ୍ତବ୍ୟ ରଖିଥିଲେ। ଯେଉଁ ତାଙ୍କର ଯେଉଁ ବର୍ତ୍ତମାନ ରହିଛି ଯେଉଁ ମୌଳିକ ସୁବିଧା, ବହୁତ ଯେଉଁ ମୌଳିକ ସୁବିଧାରେ ସେମାନେ ବଞ୍ଚିତ ଅଛନ୍ତି, ସେଇ ମୌଳିକ ସୁବିଧା ନେଇକରି ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ପାଖରେ ସେ ବର୍ତ୍ତମାନ ଗୁହାରି ମଧ୍ୟ କରୁଛନ୍ତି, ତାଙ୍କର ଯାହା ବି ମୌଳିକ ସମସ୍ୟା ଅଛି ସମ୍ପୂର୍ଣ୍ଣ ସେମାନେ ଫୁଲଫିଲ୍ କରନ୍ତୁ ବୋଲି। ଏବଂ ମୋ ପାଖରେ ବର୍ତ୍ତମାନ ଆଉ ଜଣେ ଅଛନ୍ତି, ଭାଇ ଅଛନ୍ତି, ଆସନ୍ତୁ ଆମେ ତାଙ୍କୁ ପଚାରି ବୁଝିବା ଯେ କ'ଣ ରହିଛି, ଯେ ତାଙ୍କର ଯେଉଁ ରହିଛି ବର୍ତ୍ତମାନ ମୌଳିକ ସୁବିଧା ଗୁଡ଼ା ରହିଛି, ସେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ତାଙ୍କର କ'ଣ ରହିଛି ଏବଂ ସେ କ'ଣ ଅଭାବ ସେମାନେ ବର୍ତ୍ତମାନ ଠିକ୍ କରୁଛନ୍ତି।
ମୁଁ ସୁନୀଲ କୁମାର ସ୍ୱାଇଁ, ଓଡ଼ିଶା ମୋଟର ଚାଳକ ସଂଘର ଜଣେ ସଦସ୍ୟ। ଆଜି ଆମେ ଦୀର୍ଘ 2014 ମସିହାରୁ ସରକାରଙ୍କୁ ବିଭିନ୍ନ ଉପାୟରେ ଆମେ ଦାବିପତ୍ର ମାନ ପ୍ରଦାନ କରିଆସୁଛୁ, କିନ୍ତୁ ସରକାର ଆମକୁ ତାରିଖ ପରେ ତାରିଖ ଘୁଞ୍ଚାଇ ଚାଲିଛନ୍ତି। ସରକାରଙ୍କ ଯେଉଁ ଯୋଜନା ମାନ ଅଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର କହୁଛି ଆମେ ଯୋଜନା କରୁଛୁ, ସେଟା କେବଳ ଗୋଟେ ଚାଳକ ପାଇଁ ସଫଳ ହେଉଛି ବୋଲି ଆମେ ଭାବୁଛୁ। କାରଣ ଗୋଟେ ଚାଳକ ନଥିଲେ ସରକାର ଇଲେକ୍ସନ କରିପାରିବେ ନାହିଁ, ନା 108 ଆମ୍ବୁଲାନ୍ସ ଚଲାଇ ପାରିବେ ନାହିଁ, ନା ଯେଉଁ ମହାପ୍ରୟାଣ ଗାଡ଼ି ଚଲାଇ ତାକୁ ଚଲାଇ ପାରିବେ ନାହିଁ, ନା ପ୍ରସୂତିକି ନେଇପାରିବେ ନାହିଁ। କି ବର୍ତ୍ତମାନ ସରକାର ସମସ୍ତ ଅଫିସରେ ପ୍ରାଇଭେଟ ଗାଡ଼ି ମାନେ ଲାଗିଛି, ତା ଜଣେ ପ୍ରାଇଭେଟ ଡ୍ରାଇଭର କରୁଛି, କିନ୍ତୁ ତାର ସୁରକ୍ଷା ପାଇଁ କିଛି ନାହିଁ। ଆମେ ସେଥିପାଇଁ ବିଭିନ୍ନ ପ୍ରକାର ଦାବି ଜରିଆରେ ସରକାର କହୁଛୁ।
ଆଚ୍ଛା, ବର୍ତ୍ତମାନ ଆପଣ ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣ ଯେଉଁ କରିଛନ୍ତି। ଏହାଦ୍ୱାରା ନିଶ୍ଚିତ ରୂପରେ ଖାଦ୍ୟ ହଉ ବା ବସ୍ତ୍ର ହଉ, ପାନୀୟ ହଉ, ଟ୍ରାନ୍ସପୋର୍ଟ ଆସୁଥିଲା।
ନିଶ୍ଚିତ ଅଭାବ ପଡ଼ିବ।
ଆପଣ ଏଇ ଯୋଉ ବର୍ତ୍ତମାନ କ୍ଷୟକ୍ଷତି, ବର୍ତ୍ତମାନ କ୍ଷତି ଗୁଡ଼ା ସହ ବର୍ତ୍ତମାନ ସାଧାରଣ ଜନତା, ଆପଣ ସେମାନଙ୍କ ପାଇଁ କାହାକୁ ଦାୟୀ ଆପଣ?
ନିଶ୍ଚିତ ଭାବେ ରାଜ୍ୟ ସରକାର ଦାୟୀ ରହିବେ, କେନ୍ଦ୍ର ସରକାର ଦାୟୀ ରହିବେ। ସେମାନେ ଯେତେ ଶୀଘ୍ର ଡ୍ରାଇଭରଙ୍କ ମୌଳିକ ସୁବିଧାକୁ ପୂରଣ କରିବେ, ସେତେ ଶୀଘ୍ର ଡ୍ରାଇଭରମାନେ ରାଜରାସ୍ତାରେ ଓହ୍ଲାଇକି ତାଙ୍କ ନିଜ କାମରେ ଯୋଗ ଦେବେ। ଯଦି ସରକାର ନ ଦିଅନ୍ତି, ଆମେ ଚିନ୍ତା କରୁଛୁ ଆଗାମୀ ଦିନରେ ଲାଇସେନ୍ସ ଆରଟିଓକୁ ସରେଣ୍ଡର କରିବୁ ଏବଂ ନିର୍ମାଣ ଶ୍ରମିକ ଭଳି ଯାଇକି କାମ କରିବୁ। ଆଉ ଏ ଗାଡ଼ି ଚଲେଇବୁ ନାହୁଁ, ସରକାରଙ୍କୁ ସାହାଯ୍ୟ କରିବୁ।
ଆପଣମାନେ ଶୁଣୁଥିଲେ ଯେ ଡ୍ରାଇଭର ଏକତା ମହାମଞ୍ଚର ବର୍ତ୍ତମାନ ଜନସମୁଦ୍ର ଦେଖାଯାଇଛି ବର୍ତ୍ତମାନ ସାନବଜାର ସ୍ଥିତ ବସଷ୍ଟାଣ୍ଡ ପାଖରେ। ଆପଣମାନେ ଶୁଣୁଥିଲେ ଯେ ତାଙ୍କ ବକ୍ତବ୍ୟ ରଖିଥିଲେ, ଯେଉଁଭଳି ଭାବରେ ତାଙ୍କର ମୌଳିକ ସମସ୍ୟା ଗୁଡ଼ାକ ଅଛି ଏବଂ ତାଙ୍କର ଯଦି ଫୁଲଫିଲ୍ ନ ହୁଏ, ସେ ରାଜ୍ୟ ସରକାର ଯେ ପର୍ଯ୍ୟନ୍ତ ତାଙ୍କର ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ପର୍ଯ୍ୟନ୍ତ ଫୁଲଫିଲ୍ ନ କରିଛନ୍ତି, ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଙ୍କର ଏଇ ଯେଉଁ ବର୍ତ୍ତମାନ ଆନ୍ଦୋଳନଟି ଜାରି କରିବେ ବୋଲି ବର୍ତ୍ତମାନ ସେମାନେ ତା ବକ୍ତବ୍ୟ ରଖିଥିଲେ। ଆସନ୍ତୁ, ମୋ ପାଖରେ ଜଣେ ଡ୍ରାଇଭର ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କ'ଣ ରହିଛି ତାଙ୍କର ମୌଳିକ ଯୋଉଟା ତାଙ୍କର ଅସୁବିଧା ଗୁଡ଼ା ରହିଛି।
ଜୟ ଜଗନ୍ନାଥ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଉପସଭାପତି ମୁଁ ଦେବାଶିଷ ବସ୍ତିଆ। ଯେ କି ଆମର ଆଜି ଡ୍ରାଇଭର ଭାଇମାନେ ଏକତା ଯେଉଁ ହେଇଛନ୍ତି, ତ ଆମେ ଯେଉଁ ମିଳିତ ମହାମଞ୍ଚ ଗଢ଼ିଛୁ, ଯେ ସମସ୍ତ କହିଲେ ଯେଉଁ ଆମର ଡ୍ରାଇଭର ଭାଇମାନେ ମିଳିତ ମଞ୍ଚ ଗଢ଼ାଯାଇଛି, ଗଢ଼ିକି ଆଜି ଯଦି ଟ୍ରେନିଂ ଷ୍ଟାର୍ଟ କରୁଛୁ, ଆର ମୂଳ ଲକ୍ଷ୍ୟ ହେଉଛି ଡ୍ରାଇଭର ଭାଇ, ସରି, ଆମର ସରକାର ଆମକୁ ଆଜି ଏଭଳି ପରିସ୍ଥିତିରେ ଆଣିକି ପହଞ୍ଚେଇ ଦେଇଛନ୍ତି। ଯେତେବେଳେ ଆମେ ପଦଯାତ୍ରା କରି ସରକାରଙ୍କ ପାଖକୁ ଯାଇଥିଲୁ, ସେତେବେଳେ ଆମକୁ ନିଷ୍ପତ୍ତି ଦେଇଥିଲେ ଯେ କି ଆମେ 3 ମାସ ପରେ ଆପଣଙ୍କର ଦାବି ସବୁ ପୂରଣ କରିବୁ। ତାପରେ ଆମେ ଫେରି ଦ୍ୱିତୀୟ ଥର ଗଲୁ, ଦଣ୍ଡ ପ୍ରଣାମ କରିକିରି କହିଲେ ଡିସେମ୍ବର 15ରେ ପୂରଣ କରିବୁ। କିନ୍ତୁ ଆମକୁ ଲଲିପପ୍ ଦେଇ ଚାଲିଛନ୍ତି, ଛୋଟ ଛୁଆଙ୍କୁ ଭଣ୍ଡେଇଲା ଭଳି ଆମକୁ ଭଣ୍ଡେଇ ଚାଲିଛନ୍ତି। ଆଜି ସମାଜ ପାଇଁ ଡ୍ରାଇଭରଟିଏ କ'ଣ ନ କରୁଛି? ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭର ଲୋଡ଼ା। ଆପଣଙ୍କର ଆଜି ଯେଉଁ ବଡ଼ ବଡ଼ ସାର୍ମାନେ ଅଛନ୍ତି, ତାଙ୍କ ଯେଉଁ ବଡ଼ ବଡ଼ ଘରେ ରହୁଛନ୍ତି, ଆଜି ଭଲ ଭଲ ଖାଦ୍ୟ ଖାଉଛନ୍ତି, ତାକୁ ଆଣି ପହଞ୍ଚଉଛି କିଏ? ଏଇ ଡ୍ରାଇଭର ଭାଇଟିଏ। ତ ଯଦି ସବୁ କ୍ଷେତ୍ରରେ ଡ୍ରାଇଭର ଭାଇଟିଏ ଲୋଡ଼ା, ତାହେଲେ ଡ୍ରାଇଭର କେତେ ହୀନ ଅବସ୍ଥାରେ କାହିଁକି ରଖାଯାଇଛି?
ଆଚ୍ଛା, ସକାଳୁ ଆମେ ଦେଖିବାକୁ ପାଇଥିଲୁ ଯେ କିଛି ଅଟୋ ଚାଳକ ମଧ୍ୟ ସେମାନେ ଗାଡ଼ି ନେଇ ଯାଉଛନ୍ତି, କିଛିଟା ଫୋର୍ ହ୍ୱିଲର ମଧ୍ୟ ଯାଉଛନ୍ତି। ସେ ବିଷୟରେ ଆପଣ କ'ଣ?
ଆମକୁ ଯେତେବେଳେ ଆମର ଯୋଉ ଉପର ଯୋଉ ଆମ ରାଜ୍ୟ ଭାଇମାନେ ଅଛନ୍ତି, ତ ଆମକୁ ବି ସେମାନେ କିଛି ନିର୍ଦ୍ଦେଶ ଦେଇଛନ୍ତି ଯେ କି ପ୍ରାଇଭେଟ ଗାଡ଼ିକୁ ରୋକିବା ନାହିଁ। କାରଣ ବର୍ତ୍ତମାନ ପରୀକ୍ଷା ଚାଲିଛି, ହୁଏତ କୋଉଥିରେ ଟିଚର ଯାଇପାରୁଥାନ୍ତି କି କୋଉଥିରେ ଆମର କୌଣସି ପ୍ରଫେସର ଯାଇପାରୁଥାନ୍ତି। ତ ପ୍ରାଇଭେଟ ଗାଡ଼ିକି ଛାଡ଼ିବା ପାଇଁ ଆମେ ବାଧ୍ୟ ହୋଇଛୁ ଏଇଥିପାଇଁ ଯେ କି ଆମର ବର୍ତ୍ତମାନ ପ୍ରାଇଭେଟ ମାନେ ପରୀକ୍ଷା ଚାଲିଛି। ତ ସେଥିପାଇଁ ଆମକୁ ସେ ଜିନିଷଟା ଆମ ଉପରେ କୌଣସି ପ୍ରେସର ନ ପଡ଼ୁ। ଆମେ ଯୋଉ ମାନ ସମ୍ମାନ ହକ୍ ପାଇଁ ଲଢୁଛୁ, ତ ଆମର କାମ ହେଲା ଆମର ପରିବହନଟାକୁ ଆମେ ରଖିବୁ। ତ ଆଜି ସ୍କୁଲ ବସ୍କୁ ରଖିଦେବୁ, ତ ନିଶ୍ଚୟ ଆମର ଏ ଭାଇମାନଙ୍କ ଉପରେ ପ୍ରେସର ଆସିବ ଯେ ସ୍କୁଲ ବସ୍, ଆମେ ସ୍କୁଲ ବସ୍ ରଖିବୁ କି ପ୍ରାଇଭେଟ ଗାଡ଼ି ଯୋଉଥିରେ କୋଉଥିରେ ଭାଇ କୋଉ ଡକ୍ଟରଟିଏ ଯାଉଥିବେ କି କୌଣସି ଅଫିସରଟିଏ ଯାଉଥିବେ, ତ ସେଟା ଆମେ ରଖିପାରିବୁନୁ। ତ ଦ୍ୱିତୀୟ କଥା ହେଲା, ଫାୟାର ଅଫିସ ଗାଡ଼ିକି ଆମେ ରଖିପାରିବୁନୁ, ଥାନା ଗାଡ଼ିକି ଆମେ ରଖିବୁ। ଯେତିକି ଆମର ଉପରୁ ନିର୍ଦ୍ଦେଶ ଆସିଛି, ସେଇ ଅନୁସାରେ ଆମେ କାର୍ଯ୍ୟ କରୁଛୁ। ଆଉ ଏଇ ଯେଉଁ ଆମର ଟ୍ରେନ୍ ଆନ୍ଦୋଳନଟି ରହିଛି, ଏଇଟା ଯେ ପର୍ଯ୍ୟନ୍ତ ସରକାର ଆମର ମାନ ସମ୍ମାନ ହକ୍ ଫେରେଇ ନାହାନ୍ତି, ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି ତା ଫେରେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଟ୍ରେନିଂ ଷ୍ଟାର୍ଟ କରି
ଜଗତସିଂହପୁର ବର୍ତ୍ତମାନ କୋଉ କୋଉ ଜାଗାରେ ଆପଣମାନଙ୍କର ଆନ୍ଦୋଳନ ବର୍ତ୍ତମାନ ଚାଲିଛି?
ବର୍ତ୍ତମାନ ଆମର ଜଗତସିଂହପୁର 8ଟା ବ୍ଲକ, ଟୋଟାଲ ଜଗତସିଂହପୁର ଜିଲ୍ଲାରେ ହିଁ ଚାଲିଛି। 8ଟା ବ୍ଲକ ଏବଂ ପାରାଦୀପ ଏନ୍ଏସିରେ 9ଟା ଜାଗାରେ ହିଁ ଚାଲିଛି। ପ୍ରତ୍ୟେକ ଜାଗାରେ ଆମର ଭାଇମାନେ ହିଁ ବସିଛନ୍ତି। ଆପଣମାନେ ଦେଖୁଥିବେ, ରାଜରାସ୍ତାରେ କେବଳ ବାଇକ୍ ଏବଂ କାଁ ଭାଁ ଫୋର୍ ହ୍ୱିଲର, ଯୋଉଟାକି ପ୍ରାଇଭେଟ ଗାଡ଼ି ଚାଲିଛି। ଟ୍ରକ୍, ବସ୍ ଇତ୍ୟାଦି ସବୁ କିଛି ବନ୍ଦ।
ଆପଣମାନେ ଶୁଣୁଥିଲେ ଯେ ଡ୍ରାଇଭର ଭାଇମାନେ ତାଙ୍କ ମନ୍ତବ୍ୟ ରଖିଥିଲେ, ଯେଉଁ ତାଙ୍କର ମୌଳିକ ସୁବିଧା ଅଛି, ଯଦି ସେଗୁଡ଼ାକ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଫୁଲଫିଲ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ତାଙ୍କର ଆନ୍ଦୋଳନଟି ଜାରି ରହିବ ବୋଲି। ଆପଣମାନେ ଦେଖିବାକୁ ବାକି ରହିଲା ଯେ ରାଜ୍ୟ ସରକାର କେତେ ଦୂର ସେମାନଙ୍କର ଯେଉଁ ମୌଳିକ ସୁବିଧା ଗୁଡ଼ାକୁ ତାଙ୍କୁ ଆନ୍ଦୋଳନ ପାଇଁ ସେମାନେ ଓହ୍ଲେଇଛନ୍ତି, ଷ୍ଟେଟ୍ ଆନ୍ଦୋଳନ କରିଛନ୍ତି, କେତେ ଦୂର ସେମାନଙ୍କର କଥାକୁ ସେମାନେ ସହମତି ଦେଇ ତାଙ୍କର ଫୁଲଫିଲ୍କୁ ସମ୍ପୂର୍ଣ୍ଣ କରୁଛନ୍ତି। ଜଗତସିଂହପୁର କ୍ୟାମେରାମ୍ୟାନ୍ ଜଗଦୀଶଙ୍କ ସହିତ ବ୍ୟୁରୋ ଚିଫ୍ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏନ୍ୟୁଜ୍ ଓଡ଼ିଆ।